ଆଙ୍କର ଆଜି ପୁରା ଆଖି ଧରି ଯାଇଛି କାଲିଠାରୁ, ଆଉ କାଲି ଅଫିସ୍ ବନ୍ଦ କରିଛନ୍ତି। ଆଉ ଏବେ ଆଖି ସମସ୍ତଙ୍କର ଧରୁଛି, ଆଙ୍କର ବି ଧରିଛି। ଥରେ ଅନବକ୍ସିଂ ଆମେ କରୁଛୁ, କେମିତି କ'ଣ ଓପନ୍ କରିବେ କ'ଣ ସବୁ ଆପଣମାନେ ଦେଖନ୍ତୁ। ଆଉ ଏଇ କଲର୍ଟା।
ହେ ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖରେ ଆସି ପହଞ୍ଚିଲି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ସାଙ୍ଗମାନେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିବ, ତ ପ୍ଲିଜ୍ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆଜି ଆକ୍ଚୁଆଲି କିଛି ଭିଡ଼ିଓ ସୁଟିଂ କରିହେଲାନି। ଆମେ ଏଇ କିଛି ଦିନ ତଳେ ଗୋଟେ ଆଇଫୋନ୍ କିଣିଥିଲୁ। କିଛି ଦିନ ମାନେ ହେଇଯିବ, ଏଇ ୱିକ୍ ଭିତରେ ଆମେମାନେ କିଣିଛୁ ଗୋଟେ ଆଇଫୋନ୍, ଆଇଫୋନ୍ 14 କିଣିଛୁ। ତ ସେଇଟାର ଅନବକ୍ସିଂ ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଆଉ ସେଦିନଠୁ ଭିଡ଼ିଓ ରହିଛି, କାହିଁକି ନା ଭିଡ଼ିଓଟା ମୁଁ କେବେଠୁ ଅପଲୋଡ଼ କରିସାରନ୍ତିନି। ଫୋନ୍ ଯେବେ ଯେଉଁଦିନ ଆସିଲା ମୁଁ ସେଇଦିନ ଅପଲୋଡ଼ କରିଥାନ୍ତି, ନହେଲେ ନେକ୍ସଟ ଡେ ଅପଲୋଡ଼ କରିଥାନ୍ତି, ବଟ୍ କରିପାରିଲିନି। ତା ରିଜନ୍ ହେଉଛି ସବୁଦିନର ଭିଡ଼ିଓ, ମାନେ ଡେଲି ଡେଲି ଭିଡ଼ିଓର ମାନେ ପ୍ୟାକ୍ ହେଇକି ଥିଲା ଭିଡ଼ିଓ। ତ କିଛି ମୋତେ ଫାଙ୍କା ହିଁ କେଉଁଦିନ ମିଳିନଥିଲା ଯେ ଏଇ ଭିଡ଼ିଓଟା ଅପଲୋଡ଼ କରିବା ପାଇଁ। ତ ଏଇଟା ମୁଁ କରିକି ରଖିଥିଲି ଆପଣମାନଙ୍କ ସହିତ କେବେ ବି ଗୋଟେ ସେୟାର କରିବି ବୋଲି। ତ ସେଇଟା ମୁଁ ଭାବିଲି, ଯେହେତୁ ଆଙ୍କ ଆଖି ଧରିଛି, ପୁଅ ଆଖି ଧରିଛି, ଦେହ ଖରାପ ସେମାନଙ୍କର ସବୁ ଅଛି, ତ ଆଜି କିଛି କରିହେଲାନି ବ୍ଲଗ୍। ତ ସେଥିପାଇଁ ମୁଁ ଆଜି ଏଇ ଭିଡ଼ିଓଟା ଅପଲୋଡ଼ କରିବି, ଆପଣମାନେ ଆଜି ଦେଖିବେ ଆଇଫୋନ୍ 14ର ଅନବକ୍ସିଂଟା। ଆଉ ଆକ୍ଚୁଆଲି ଆମେ ସେଦିନ କେତେ ଏକ୍ସାଇଟମେଣ୍ଟ ଥିଲା ଆମମାନଙ୍କ ଭିତରେ, ସେଇଟା ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଙ୍କର ଆଜି ପୁରା ଆଖି ଧରି ଯାଇଛି କାଲିଠାରୁ, ଆଉ କାଲି ଅଫିସ୍ ବନ୍ଦ କରିଛନ୍ତି। ଆଉ ଏବେ ଆଖି ସମସ୍ତଙ୍କର ଧରୁଛି, ଆଙ୍କର ବି ଧରିଛି। ସକାଳୁ ଟିକେ ଉଷୁମ ପାଣି ଆଉ କପଡ଼ାରେ ପୋଛା ହେଇଛି। କେମିତି ଲାଗୁଛି ଏବେ କହିବେ? ଆଖି ଧରା
ଖେଞ୍ଚି ହେଉଛି ଆଉ।
ପୋଡ଼ୁଛି?
କାଲି ପୋଡ଼ୁଥିଲା, ଆଜି ଆଉ ପୋଡ଼ୁନି।
ଦେଖିପାରୁଥିବେ, ତଥାପି ଏବେ ରେଡ଼୍ କମିଛି। ମେଡ଼ିସିନ ପକେଇଲା ପରେ ଟିକେ କମିଯାଇଛି ରେଡ଼୍। ମାନେ ବହୁତ ଜୋରେ ଆଖି ରେଡ଼୍ ହେଇଥିଲା। କାମ କରୁନାହାନ୍ତି, ଏଇ ଆଖିରୁ ଖାଲି ପାଣି ଗଡ଼ୁଛି, ଶୋଇଛନ୍ତି। ଖାଲି ଖାଇବା ପିଇବା କିଛି ବି ଆଉ କରୁନାହାନ୍ତି, ମୁଠାଏ ମୁଠାଏ ଖାଲି ଖାଉଛନ୍ତି। ଭଲ ଲାଗୁନି। ଆଉ କପଡ଼ା ୟୁଜ୍ କରନି।
ଖାଲି ପୋଛୁଛି ଉପରେ ଯୋଉ ପାଣି ଗୁଡ଼ା।
ହଁ, ପୁଅର ବି ହେଇ ଦେଖଉଛି ଆଖି। ଗୁତୁ, ଦେଖି ତୋ ଆଖି। ଏଇ ତା ଆଖି ବି ହେଇ କେମିତି ହେଇଛି, ତା ଆଖି ବି ଧରିଛି। ତାର ଆକ୍ଚୁଆଲି କମିଗଲାଣି, କିନ୍ତୁ ଆଙ୍କର ବହୁତ ଜୋରେ ମାନେ ହେଇଯାଇଛି। ଆଙ୍କର ବହୁତ ଜୋରେ ହେଇଛି। ଏବେ ଆଉ ଖେଞ୍ଚି ହେଉଛି ମେଡ଼ିସିନ ପକେଇ ସାରିଲା ପରେ ବି? ଇଏ ଅନବକ୍ସିଂ କାହିଁ କରିଦେଉଛନ୍ତି?
କାଳେ କ'ଣ ଜିନିଷ ଭୁଲ ଆସୁଛି।
କାଳେ ଭୁଲ ଭାଲ ଜିନିଷ।
ଓହୋ।
କରୁଛନ୍ତି ତ?
ଏଇ ଗୋଟା ଖୋଲିଦେଲେ ଚଳିବ ମ, ଭିତର ଖୋଲା ନିହାତି।
ନା, ଭିତରଟା ସେ ଫଟୋ ଉଠେଇବା ପାଇଁ କହୁଛି। ଅସୁବିଧା, ସେ କମ୍ପାନୀ କହିଛି ସବୁ ଫଟୋ ଉଠେଇକି ହିଁ ଦେବ।
କହିଦଉନୁ।
ହଁ, ଏଇଟା ଆମେ ଅର୍ଡ଼ର କରୁଛୁ ଆଇଫୋନ୍ 14।
ଏଇଟା ଖୋଲିବ।
ଆଉ ଏଇଟା ଅନବକ୍ସିଂ ସେ କରିଦେଉଛନ୍ତି, କାହିଁକିନା ତାଙ୍କ କମ୍ପାନୀ କହୁଛି ଯେ ଅନବକ୍ସିଂ କରିଦେଇକି ହିଁ ଆସିବ ଫଟୋ ଉଠେଇକି ଆଣିବା ପାଇଁ। ସେଥିପାଇଁ ସେ କରିଦେଉଛନ୍ତି ଅନବକ୍ସିଂ ଏଇଠି।
14, 14, ଠିକ୍ ଅଛି। ଦେଖୁନାହାନ୍ତି ସାର୍, ଏଠି "Are all the package contents present without any damage?" କରିବାକୁ ପଡ଼ୁଛି ଏଥିପାଇଁ।
ସେଇଟା ବି ଖୋଲିବ?
ହଁ, ଆପଣ ଦେଖିବେ।
ରୁହ, ଧୀରେ ଧୀରେ ଖୋଲ।
ଆପଣ ଦେଖିବେ, ଯଦି ଏଇଠି ଡ୍ୟାମେଜ୍ ଫ୍ୟାମେଜ୍ ଥିବ, ତାହେଲେ ମୁଁ ସଙ୍ଗେ ସଙ୍ଗେ ରିଟର୍ଣ୍ଣ ନେଇଯିବି।
ଓହୋ।
ଆଉ ରିଟର୍ଣ୍ଣ ମାରିବାକୁ ବି ପଡ଼ିବ ନାହିଁ। ସେଇଥିପାଇଁ ସେ କହୁଛି କମ୍ପାନୀ ଇଏ ପାଇଁ, ଅନବକ୍ସିଂ ପାଇଁ।
ଏକାଥରେ ଘରେ ଖୋଲିକି ଦେଖେଇ ଦେଇ ଆସିବ।
ସଙ୍ଗେ ସଙ୍ଗେ return।
ଓହୋ।
ଅଛି ତ। ସେଟା ସ୍କ୍ରିନ୍ ଫ୍ରିନ୍ ଉଠାଅନା, ସେ ସେମିତି ଥାଉ। ହଁ, ସେ ଠିକ୍ ଅଛି।
ଖାଲି ଏଇ ସାଇଡ଼ଟା ଟିକେ ଦେଖିଦିଅନ୍ତୁ, ଠିକ୍ ଅଛି।
ହୁଁ ହୁଁ।
ଫଟୋଟା ଉଠେଇ ନେଇଯିବେ ସେ।
କମ୍ପାନୀ କରିଦେଇଛି ଯେମିତି। ଏଇଟା ହେଇଗଲା।
କୋଉଟା? ଓହୋ। ଧୀରେ ସୁସ୍ଥ ଆଇଫୋନ୍ ଗୁଡ଼ା ଟିକେ।
ଆଇଫୋନ୍ ତ ହଁ ବଡ଼ ଆମ।
ଖୋଲ। ଏଇଟା ଚାର୍ଜରଟା।
Is this SIM କାର୍ଡ଼ଟା ଏଇଟା ଚାର୍ଜରଟା।
ହୁଁ।
ଆଚ୍ଛା, ମୁଁ ଭାବିଲି ଏଇଟା ବି ବୋଧେ।
ଆଇଫୋନ୍ର ଚାର୍ଜର ମଗେଇଥିଲୁ ଆମେ।
ସେ ମ୍ୟାଡ଼ାମ୍ ସେ ତ ଖାଲି ଇଏ ଦଉଛି।
ସବୁ open box ଅଛି।
ହଁ, ସବୁ ଓପନ୍ ବକ୍ସ ଅଛି। ସେଇଟା କାହିଁକି?
ସେଟା ନୁହଁ।
ଏଇଟା।
ହୁଁ।
ଖାଲି ଟିକେ ଦେଖିଦିଏ।
ଏଇଟା ବି ଓପନ୍ ବକ୍ସ ଅଛି।
ଆଜ୍ଞା।
ସବୁ ଓପନ୍ ବକ୍ସ।
କ'ଣ ମାରି ଦେଇଛି ଦେଖନ୍ତୁ।
ଗୋଟା କ'ଣ ଫେଲ୍ ମାରିଦେଇଛ ବୋଧେ।
ସେଇଟା ଫେଲ୍ କ'ଣ?
ପାସ୍ ଏଇଟ୍ ଫେଲ୍ ମାରିଦେଇଥିଲ।
ପାସ୍ଟା ଫେଲ୍ ହେଇଯାଇଥିଲା, ଜାଣିପାରିନଥିଲି। ମୁଁ କହିଲି କ'ଣ?
ହେଲା, ସେତେବେଳେ ତମେ ଫେଲ୍ ମାରିଦେଇଥିଲ ଭୁଲରେ, ମୁଁ ଦେଖିଛି।
ଏବେ ମୁଁ ଜାଣିପାରିଲି ସାର୍, ସେଇଟା ଫେଲ୍ କଲେ ହେବ ନାହିଁ, ସେଇଟା ଫେଲ୍ ହେଇଯିବ ନେଇପାରେ।
ତମର ପ୍ରୋବ୍ଲେମ୍ ନା।
ଆଜ୍ଞା। ଖାଲି OTP ଏବେ ଦେବେ, ହେଇଗଲା।
ହୁଁ ହୁଁ
ଗୋଟେ ଗୋଟେ କହିଦେବି।
ତୋ କତିକି ଆଇଲା ବା OTP।
ତାଙ୍କର ଆଜି ଆଇଫୋନ୍ ଆସିଛି। ଆଉ ଆଇଫୋନ୍ ଆକ୍ଚୁଆଲି ମୋର ଇଚ୍ଛା ଥିଲା, ମାନେ ମୋର ଥିଲା ଇଚ୍ଛା ଯେ ମୁଁ ଆଇଫୋନ୍ କିଣିବି ବୋଲି, ବଟ୍ ଇଏ ତାଙ୍କର ହେଇ ଆଇଫୋନ୍ ଧରିକି ବସି ପଡ଼ିଲେ। ଆଉ ଆଜି ଆଇଫୋନ୍ ଆସି ପହଞ୍ଚିଲା। ଆଉ ଅନବକ୍ସିଂ ତ ଆପଣମାନେ ଦେଖିଲେ ଟିକେ ପୂର୍ବରୁ, ସେ କରେଇ ଦେଇଥିଲେ, କାହିଁକିନା ଫ୍ଲିପକାର୍ଟର ତାଙ୍କର କ'ଣ ଅଛି ଅନବକ୍ସିଂ କରିବା।
ଆଉ ଥରେ ଅନବକ୍ସିଂ କରିଦବା।
ହଁ, ତ ସେଥିପାଇଁ ମୁଁ ଆଉ ଥରେ ଅନବକ୍ସିଂ ଆମେ କରୁଛୁ। କେମିତି କ'ଣ ଓପନ୍ କରିବେ କ'ଣ ସବୁ ଆପଣମାନେ ଦେଖନ୍ତୁ। ଆଉ ଏଇ କଲର୍ଟା ଆକ୍ଚୁଆଲି ସେ ବ୍ଲାକ୍ କହୁଥିଲେ, ବଟ୍ ବ୍ଲାକ୍ ବଟ୍ ବ୍ଲାକ୍ ହିଁ ଆସିଲାନି।
କିନ୍ତୁ ଏଇଟା ଭାରି ସୁନ୍ଦର ଦେଖାଯାଉଛି ଆକ୍ଚୁଆଲି। ଭଲ ଦେଖାଯାଉଛି ନା ନାଇଁ, ସତ କହ।
ହଁ, ଭଲ ଲାଗୁଛି।
ଏଇଟା ଆକ୍ଚୁଆଲି ଗ୍ରୀନ୍ ନୁହଁ, ଏଇଟା ବ୍ଲୁ ନୁହଁ, ଏଇଟା ଗୋଟେ ମାନେ ହ୍ୱାଇଟ୍ ଟାଇପ୍ର କଲର୍ଟା।
ସ୍କାଏ।
ସ୍କାଏ ଟାଇପ୍। ଏଇଟା ତ ଆଇଫୋନ୍ ଲାଇଟନିଂ କେବୁଲ୍। ଆଉ ଏଇଟା କଣ୍ଟ୍ରି ଅଫ୍ ଅରିଜିନ୍ ଇଣ୍ଡିଆ। ଏବେ ଯେଉଁ ଆଇଫୋନ୍ ନୂଆ ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚର ହେଉଛି, ସେଇଠୁ ଆସୁଛି ଏଇଟା। ଏଇଟା ଚାଇନା ନୁହଁ, ଏଇଟା ଇଣ୍ଡିଆ ମ୍ୟାନୁଫ୍ୟାକ୍ଚର, ମାନେ ଆସେମ୍ବଲ୍ଡ ଆଉ। The final moment is here. ମସ୍ତ ଦେଖାଯାଉଛି, ତାର ଗୋଟେ ଫିଲିଂ ହିଁ ଅଲଗା।
ବହୁତ ସୁନ୍ଦର ଲାଗୁଛି।
ସିମ୍ କାର୍ଡ଼ କେଉଁଠି ପଡ଼େ? ଏଠି ସିମ୍ ଇଜେକ୍ଟର ଟୁଲ୍ ଦେଇନଥିବ ମୋତେ ଲାଗୁଛି ଏ ଆଇଫୋନ୍। ହଁ, ଦେଇଛି।
ଦେଇଛି। ଆଇଫୋନରେ କିଛି ଦଉନି, ଆମେ ତ ଜାଣିଛୁ। ଇଏ କହିବା କଥା, ଗୋଟେ ଚାର୍ଜର ବି ଏଇ ନୂଆ କିଣା ହେଇଛି, ସେଇଟା ବି ଅନବକ୍ସିଂ କରିବେ।
ଏଇଟା ବି ଆଇଫୋନ୍ର।
ଏଇଟା ଆଇଫୋନର, ବଟ୍ ଚାର୍ଜର ଆମେ ହଁ।
ଅରିଜିନାଲ।
ଅରିଜିନାଲ ନା?
ହଁ।
ଏଇଟା ଆମେ କିଣା ହେଲା, ଆମେ ପୁଣି ଏକ୍ସଟ୍ରା କିଣିଲୁ ନା ଆଉ ଆଇଫୋନରେ ତ ନଥାଏ।
ଅରିଜିନାଲ ଆପେଲର ସିଲ୍ ଅଛି।
ସବୁ ଆପଣମାନଙ୍କୁ ଦେଖେଇଦେବି, ଓପନ୍ ବି କରିବେ। ମୁଁ ପୁରା, ସିଏ ଯେତିକି ଏକ୍ସାଇଟମେଣ୍ଟ ନୁହଁ, ମୁଁ ପୁରା ବହୁତ ଏକ୍ସାଇଟମେଣ୍ଟ। କାଲିଠାରୁ କେମିତି କ'ଣ ଆସିଲା ପହଞ୍ଚିବ, ମୁଁ ଟିକେ ଦେଖିବି କେମିତି କ'ଣ।
ଆଇଫୋନ୍ ମୋର କିଣା ହେଲା ମାନେ ତୋର ତ କିଣା ହେବ। ଆଉ ଆପେଲର ଏଇଟା ଗୋଟେ ଷ୍ଟିକର ଦେଇଛି ଏଇଟା ମାରିବା ପାଇଁ। ଏଇଟା ମରା ହେବ ମୋ କମ୍ପ୍ୟୁଟରରେ।
ଇଏ ବି ଗୋଟେ ନୂଆ କମ୍ପ୍ୟୁଟର ବି କିଣିବେ ନା?
ମନିଟର କିଣା ହେବ, ଆଜି କିଣା ହେବ, କାହିଁକିନା କାମରେ ପ୍ରୋବ୍ଲେମ୍ ହେଉଛି।
ହୁଁ, କ'ଣ ଦେବି?
ମୋ ଫୋନ୍ଟା।
ତମ ଫୋନ୍ଟା ସେଇଠି ଅଛି। ଏଇଟା ଆମେ କିଣିଥିଲୁ। ଏଇଟା ସ୍ୟାମସଙ୍ଗ ଏ ୟୁଜ୍ କରୁଥିଲେ, ସ୍ୟାମସଙ୍ଗ ଏମ୍ 51।
51।
ଫାଇନାଲି ଏଇଟା ରହିବ ତାଙ୍କ ଅଫିସ୍ କାମରେ, କାହିଁକିନା ଅଫିସ୍ କାମରେ ଦୁଇଟା ଫୋନ୍ ନହେଲେ ପ୍ରୋବ୍ଲେମ୍ ହେଉଛି। ଆଉ ଏ ଫୋନ୍ଟା ମୁଁ ଆଙ୍କୁ କହିଛି ଯେ ଯେହେତୁ ଆମେ ୟୁଟ୍ୟୁବ୍ କରୁଛୁ, ସୁଟିଂ ଫୁଟିଂ କରୁଛୁ, ତ ଆଇଫୋନ୍ରେ ଟିକେ ବେଟର୍ ସୁଟିଂ ହେଇପାରିବ। ତାଙ୍କ ପାଖରେ ସିଏ ବି ଯେଉଁଠିକି ଯିବେ, ସିଏ ବି ସୁଟିଂ କରିପାରିବେ। ମୁଁ ବି ଘରେ ଯେତେବେଳେ ସୁଟିଂ କରିବାକୁ ଚାହିଁବି, ମୁଁ ବି ମୋ ଫୋନ୍ରେ କରିପାରିବି। ତ ସେଥିପାଇଁ ମୁଁ ତାଙ୍କୁ କହିଛି ଗୋଟେ ପର୍ସନାଲ୍ ଫୋନ୍ ରଖିବ, ଗୋଟେ ଅଫିସ୍ ଫୋନ୍ ରଖିବ, ତ ସେଇଟା ବେଟର୍ ହେବ। ଅଫିସ୍ ଆୱାରରେ ଅଫିସ୍ ଫୋନ୍ ୟୁଜ୍ କଲ ବା ସେଇଟାକୁ ଅଫ୍ କରି ରଖିଦେଲ, ଏଇଟା ତୁମର ଏଇଟା ପର୍ସନାଲ୍ ଫୋନ୍ ରହିଲା। ସେଇଟା ଠିକ୍ ନୁହଁ? ତ ସେ ଫୋନ୍ର ଆକ୍ଚୁଆଲି ବ୍ୟାଟେରୀଟା ଫୁଲୁଥିଲା, ତ ଏଇଟା ସଡ଼ନଲି ଆମେ କିଣିଲୁ, କିଛି ବି ଆମର ପ୍ଲାନିଂ ନଥିଲା। ହେଇଗଲା ନା? ଡନ୍।
ସୁଇଚ୍ ଅନ୍ କରିବା, ସେଟଅପ୍ କରିବା। ଆଇଫୋନ୍ର ସେଟଅପ୍ ଫାର୍ଷ୍ଟ ଟାଇମ୍ ମୁଁ କରୁଛି, ଦେଖିବା କ'ଣ ହେଉଛି। ଆଉ ଇଏ ଗୋଟେ ଏମିତି ଜିନିଷ, ଆର ସବୁ ଜିନିଷକୁ
ସାଇଜ୍ କି ରଖିବାକୁ ପଡ଼ିବ ସବୁ ଜିନିଷକୁ।
କାହିଁକିନା ଆଇଫୋନ୍ଟା ସବୁବେଳେ କିଣାଯାଏ ନା। ଆଇଫୋନ୍ର ଲାଷ୍ଟିଂ ବି ଭଲ। ମୁଁ ଦେଖିଛି ମୋ ଅଫିସରେ ପିଲା ଆଇଫୋନ୍, ମାନେ ଆଇଫୋନ୍ 10 ବର୍ଷ ଧରିକି ଗୋଟିଏ ଫୋନ୍କୁ ୟୁଜ୍ କରନ୍ତି, ସେ ଫୋନ୍ କିଛି ହୁଏ ନା। କିନ୍ତୁ ଏ ଆଣ୍ଡ୍ରଏଡ଼୍ ଫୋନ୍ ବର୍ଷେକରେ ତା'ର ଇଏ ପ୍ରୋବ୍ଲେମ୍।
ବର୍ଷେ 2 ବର୍ଷ ଏମିତି ଲାଷ୍ଟିଂ।
ଏଇଟା ହେଉଛି ଫିଜିକାଲ ସାଇଲେଣ୍ଟ କି ମ୍ୟୁଟ୍ ସୁଇଚ୍, ଫିଜିକାଲ ସୁଇଚ୍ ଦେଇଛି। ଏଇଟା ଗୋଟେ ପାୱାର ବଟନ୍। ଷ୍ଟାର୍ଟ କରିବା। ଜୟ ବଜରଙ୍ଗବାଲି। ଓପେନ୍। ଅଲଗା ପ୍ରକାର ଫିଲ୍ ହେଉଛି ଆକୁ ଧରିଲା ପରେ।
ଆକ୍ଚୁଆଲି ମୁଁ କେତେ ଆଙ୍କୁ ରିକ୍ୱେଷ୍ଟ କରିଛି, କିଣ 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 କିଣ, ଆଉ ତମେ ଗୋଟେ ଏମିତି ତମେ ତ ଏତେ ଭଲ ଜବ୍ କରୁଛ ଏମିତି। ମାନେ ମୁଁ ସବୁବେଳେ ଆଙ୍କୁ କୁହେ ଯେ ସମସ୍ତେ ଆଇଫୋନ୍ ଧରୁଛନ୍ତି, କ'ଣ ତମେ ଗୋଟେ ଆଇଫୋନ୍ ଧରୁନା? ନା ନା, ମୁଁ ଆଇଫୋନ୍ ଧରିବିନି ଧରିବିନି, ସବୁବେଳେ ମନା କରୁଥିବେ। ବଟ୍ ହଁ, ତାଙ୍କର ଇଚ୍ଛା ଥିଲା।
ଇଂଲିଶ।
ହଁ।
କ'ଣ? Select your country, India. ଏଇଟା ମରାଠୀ, ଓଡ଼ିଆ। ସିମ୍ କାର୍ଡ଼ ଡିଟେକ୍ଟ କରିଦେଲା ଯେ ଏ ସିମ୍ କାର୍ଡ଼ ହେଉଛି ମୁମ୍ବାଇରେ କିଣା ହେଇଛି, ସେଥିପାଇଁ ସେ ମରାଠୀ ଦେଖେଇଲା।
ଇଏ କୋଉଠିକାର
ଓଡ଼ିଶା ଲୋକ ୟୁଜ୍ କରୁଛି, ସେଥିପାଇଁ ସେ ଓଡ଼ିଆ ଦେଖେଇଲା। ବୁଝିପାରିଲୁ? ନେଟୱାର୍କରେ ଅଛି ଓଡ଼ିଶାରେ। ମରାଠୀଟା ଆମେ ଡିଲିଟ୍ କରିଦେବା, ହିନ୍ଦୀଟାକୁ ଆଡ଼୍ କରିଦେବା, ନାଇଁ?
ହୁଁ, ଓଡ଼ିଆ, ହିନ୍ଦୀ, ଇଂଲିଶ ଆଉ ତିନିଟା। ୱାଇଫାଇ।
ଏଠିକାର ପାସୱାର୍ଡ଼ ଜାଣିଛୁ?
ପାସୱାର୍ଡ଼ ବା ତମ ନମ୍ବରଟା ଥିଲା।
ଏଇଠିକାର?
ହୁଁ, ଥିଲା ନା ତଳର, ଯାହାର ବି ହଉ, ତମ ନମ୍ବର ଥିଲା 750।
ହେଇଗଲା କନେକ୍ଟ।
ସେ ମୋ ଫୋନକୁ ଆକ୍ଟିଭେଟ୍ କରୁଛୁ।
ଏବେ ଚାଲିଛି ସବୁ କାମ, ସେଟିଂ ବଗେରା ଯାହା ଅଛି କରାହେଉଛି। ଏଇ ଓପନ୍ ହେଇଯିବ ଏବେ। ଚାଲିଛି ସେଟିଂ।
Welcome to iPhone. ମୋର ସବୁବେଳେ ଡାର୍କ ଥିମ୍, ଡାର୍କ ଥିମ୍ କରିଦେଲି।
ତ ତାଙ୍କର ସବୁବେଳେ ବ୍ଲାକ୍ କଲର୍ ପସନ୍ଦ।
Welcome to iPhone. ଆଜି ସନ୍ଧ୍ୟା, ଆଜି ଯିବି ନା କାଲି ଯିବି, ଆଉ ଗୋଟେ ଗ୍ଲାସ୍ ପକେଇବି, ଗୋଟେ ବ୍ୟାକ୍ କଭର୍ ପକେଇବି, ତୋର ମୋର ଯିବା ସାଙ୍ଗ ହେଇକି, ହେଲା।
ହଁ। ଆରେ ଖୁସି ନା, ଆଇଫୋନ୍ କିଣିଛ ବୋଲି ବହୁତ ଖୁସି ଅଛ ନା?
ହଁ, ଆକ୍ଚୁଆଲି ଭଲ ଦେଖାଯାଉଛି ଫୋନଟା।
ମନ ଖୁସି ଆଉ।
ତୋର ଗୋଟେ କିଣିବ।
ମୋ ଦରକାର, ମୋର ବା ଗୁଗଲ ପିକ୍ସେଲ, ଆଇଫୋନ୍ର ଭାଇ।
ସେଇଥିପାଇଁ ତୋ ଭିଡ଼ିଓ ଗୁଡ଼ା ଭଲ ଦେଖାଯାଉଛି ନାଇଁ? କେହି ଜାଣିପାରୁନଥିବେ, ଆଣ୍ଡ୍ରଏଡ୍ ଫୋନ୍ ଏଟା ଭଲ।
କ୍ୱାଲିଟି ଭଲ ଗୁଗଲ ପିକ୍ସେଲର ଆଇଫୋନ୍ ପରିକା। ହେଇଗଲା ଫାଇନାଲି, ଆଇଫୋନ୍ ସେଟିଂ ହେଇଗଲା ଫାଇନାଲି। ଓକେ, ଆଜ୍ଞା, ଗଦା ହେଇପଡ଼ିବ ସବୁ। ତମେ ଫାର୍ଷ୍ଟ ଫାର୍ଷ୍ଟ କିଛି ଜାଣିପାରିବନି। ଆଣ୍ଡ୍ରଏଡ଼୍ ବାଲା ଆଇଫୋନ୍ ଧରିବାକୁ ଟିକେ ପ୍ରୋବ୍ଲେମ୍ ହେବ, ତାପରେ ପୁଣି ଠିକ୍ ହେଇଯିବ। ମୁଁ ଯେମିତି ପିକ୍ସେଲ୍ ଧରିଲି, ପୁରା ଡିଫରେଣ୍ଟ, ତାର ବ୍ୟାକ୍ ଡିଫରେଣ୍ଟ, ସବୁ ଡିଫରେଣ୍ଟ ପିକ୍ସେଲ୍ର। ଫାଇନାଲି ଏବେ ଫୋନ୍ ମାନେ ସବୁ ସେଟିଂସ୍ ହେଇଗଲା, ସବୁ ସେଟଅପ୍ ହେଇଯାଇଛି। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ବହୁତ ବଢ଼ିଆ ଦେଖାଯାଉଛି ଏ କଲର୍ଟା। ଆଉ ମୁଁ ହେଇ ଆସୁ ଆସୁ ମୁଁ ଏଥିରେ ଲଗେଇ ସାରିଲିଣି, ମାନେ କଭର୍ ପଡ଼ିନି ବୋଲି ସେମିତି ଦେଖାହେଉଛି। ଆଉ ମୁଁ ଫାର୍ଷ୍ଟ ମାନେ ଫୋନ୍ଟା ଇଏ ହଉ ହଉ ମୁଁ ସାଙ୍ଗେ ସାଙ୍ଗେ କ୍ୟାମେରାଟା ଓପନ୍ କରିଦେଲି, ସୁଟିଂ କରୁଛି ବସିକି। ତ ଏଥରକ ଆମର ଭିଡ଼ିଓ ସବୁ ଏଇଥିରେ ହିଁ ହେବ। ଆଉ କେମିତି କ'ଣ ସୁଟିଂ ହେବ ଆପଣମାନେ ଦେଖିବେ।
ହବ, ଆଗରେ ବି ହବ।
ହଁ, ପିକ୍ସେଲରେ ବି ହେବ। ଆକ୍ଚୁଆଲି ମୋ ଫୋନ୍ଟା ପିକ୍ସେଲ୍ 6a।
ସେଇଟା ବି ବଢ଼ିଆ।
ଆଉ ଏଟାରେ ବି ବହୁତ ଭଲ, ବଟ୍ ଆର ପିକ୍ସେଲ୍ ଠାରୁ ଏଇଟା ଟିକେ ବେଟର୍ ରହିବ, କିନ୍ତୁ ପିକ୍ସେଲ୍ ବି ଭଲ। ମାନେ ମୋର ଯେଉଁ 6a କିଣିଛି, ଯେଉଁ 30
ନର୍ମାଲ ସାମସଙ୍ଗ ଫାମସଙ୍ଗ ଟୁ ପିକ୍ସେଲ କେତେ ଭଲ। M51 ବହୁତ ଭଲ କ୍ୟାମେରା, ମାନେ ଆଣ୍ଡ୍ରଏଡ୍ ହିସାବରେ ବହୁତ ଭଲ କ୍ୟାମେରା, କିନ୍ତୁ ପିକ୍ସେଲର କ୍ୟାମେରା ତାର ଏକ୍ସଟ୍ରିମ୍ ଲେଭେଲର ଭଲ। ଇଏ ପୁଣି ଆଇଫୋନ୍ ପିକ୍ସେଲ କ୍ୟାମେରାଠୁ ଆହୁରି ଭଲ।
ହଁ, ତ ହଁ, ଆମେମାନେ ପୁରା କୁହନ୍ତି ପୁରା ଝାଳ ଫାଳ ହେଇଗଲୁଣୁ। ଆଉ ବହୁତ ଜୋରେ ଗରମ ହେଉଛି। ଆକ୍ଚୁଆଲି ଏତେ ଏକ୍ସାଇଟମେଣ୍ଟ ଏତେ ବଢ଼ିଯାଇଛି, ଆମେ ମାନେ ଫ୍ୟାନ୍ ବି ଦେଇନୁ। ମୋତେ ଲାଗୁଛି ଗରମ କ'ଣ ପାଇଁ ହେଉଛି, ପୁରା ଚୁଟି ଫୁଟି ସବୁ ଭିଜିଗଲାଣି।
ମୁଁ ଏଇନା ବସି 2-4 ଦିନ ସେ ଫୋନକୁ ଦେଖିବି।
ଝାଳଟା ଏବେ ମୁଁ ପୋଛିଲି। ଆକ୍ଚୁଆଲି ପିକ୍ସେଲ୍ 6a ବି ବହୁତ ଭଲ, କାହିଁକିନା ମୁଁ ସେଇଥିରେ ହିଁ ସୁଟିଂ କରୁଛି। ମାନେ ବଢ଼ିଆ କ୍ୱାଲିଟି ବି ବହୁତ ଭଲ ଆସୁଛି, ତାଙ୍କ ସାମସଙ୍ଗ ଠାରୁ ତ ବହୁତ ଭଲ ଆସୁଛି। ମୋ ପିକ୍ସେଲ୍ 6a 30,000 ନେଇଛି। ସେଇଟା ଯେତିକି ମାନେ ବଢ଼ିଆ ଭିଡ଼ିଓ ଏବେ ଯେଉଁ ସୁଟିଂ ମୁଁ କରୁଛି ସେଇ ପିକ୍ସେଲ୍ 6aରେ, ତ ସେ ବହୁତ ବଢ଼ିଆ କ୍ୱାଲିଟି ଆସୁଛି।
30,000 ନା ବେଶୀ?
ଆଁ?
ତୋର ଡିସକାଉଣ୍ଟ 30,000, 35,000 ଭିତରେ।
ହଁ, 35 ଡିସକାଉଣ୍ଟ ହେଇଯାଇଥିଲା ତ 30,000 ଯାହା ବି 35,000। ତମର ନେଇଥିଲା ସେତେବେଳେ କେତେ?
ମୁଁ କିଣିଥିଲି ସେଇ 28,000।
ସାମସଙ୍ଗ। 28,000।
28,000।
ହଁ, ତାହେଲେ ମୁଁ ଭୁଲ ଇନଫର୍ମେସନ୍ ଆପଣମାନଙ୍କୁ ଦେଉଥିଲି। ଆଉ ଯାହା ବି ହଉ, ତ ପିକ୍ସେଲ୍ ବି ଭଲ, କିଛି ଖରାପ ନୁହଁ। ଯେଉଁମାନେ ଚାହୁଁଛନ୍ତି ବ୍ଲଗିଂ କରିବା ପାଇଁ, ତ ପିକ୍ସେଲ୍ ବି ୟୁଜ୍ କରିପାରିବେ।
ଭଲ ମାନେ କିଛି ଖରାପ ମାନେ ବହୁତ ଭଲ।
ବହୁତ ଭଲ।
ତାର ହଉଛି ଅପ୍ଟିକାଲ ଷ୍ଟାବିଲାଇଜେସନ। ସେ ପୁରା କ୍ୟାମେରା ବିଲକୁଲ ହଲିବନି, ତାର ଅପ୍ଟିକାଲ ଷ୍ଟାବିଲାଇଜେସନ। ଆଉ ସେକେଣ୍ଡ କଥା ହଉଛି, ତାର କ୍ୟାମେରା ଆଉ ଆଇଫୋନ କ୍ୟାମେରା ଅଲମୋଷ୍ଟ ସେମ୍, କିନ୍ତୁ ଆଇଫୋନର ଟିକେ ତାର ସଫ୍ଟୱେୟାର ଡିଫରେଣ୍ଟ ରହୁଛି, ସେଇଥିପାଇଁ କ୍ୟାମେରାର କ୍ୱାଲିଟି ଆଉ ଟିକେ ଭଲ ଆସୁଛି। ନହେଲେ କ୍ୟାମେରା ଦୁଇ ଜଣଙ୍କର ସେମ୍ ଅଲମୋଷ୍ଟ।
ହଁ, ତ ଭିଡ଼ିଓ ତ ଆପଣମାନେ ଦେଖିଲେ ଆଉ ଭଲ ଲାଗିଥିବ ଯଦି ଆଜି ଅନବକ୍ସିଂ ଆମର, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ସବୁବେଳେ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ପ୍ଲିଜ୍ ଆପଣମାନଙ୍କ ପାଖରେ ଯଦି ମୋ ଭିଡ଼ିଓ ଯାଇକି ପହଞ୍ଚୁଛି ତ ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ।